ଭଙ୍ଗା ଚାଳ ଘରୁ ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ମଣିଷର ନାଁ ଶ୍ରମିକ। ଭିତରେ ଭିତରେ ନିଜ ଆଶାକୁ ଗଢ଼ୁଥିବା, ଭାଙ୍ଗୁଥିବା ଆସ୍ପର୍ଦ୍ଧାର ନାଁ ଶ୍ରମିକ। ତା ଶ୍ରମରେ ନଥାଏ ଭେଜାଲପଣ କି ତା କଷ୍ଟରେ ନଥାଏ କୌଣସି ଛଳନା। ସେ ଝାଳ ବୁହାଏ, ଲୁହ ଝରାଏ, ଦୁମ୍ ଦୁମ୍ ଖରାର ଝାଞ୍ଜି ସହି ବି ଶ୍ରମଦାନ କରୁଥାଏ। ପେଟ ଓ ପରିବାର ପାଇଁ ସବୁ ଯନ୍ତ୍ରଣାକୁ ପାଣି କରି ଢକ୍ ଢକ୍ କରି ପିଇଯାଏ। ସେଇଥିପାଇଁ ତ ଶ୍ରମ ଓ ସଂଘର୍ଷର ନାଁ ଶ୍ରମିକ। ଶ୍ରମିକ ନଥିଲେ ଆମ ସ୍ୱପ୍ନ ପୂରଣ ହୁଅନ୍ତାନି। ଆମ ଚାକଚକ୍ୟ ଜୀବନ, ଆମ ବିଳାସପୂର୍ଣ୍ଣ ଜୀବନଶୈଳୀ ଶ୍ରମିକ ବିନା ସମ୍ଭବ ହୁଅନ୍ତାନି। ଟଙ୍କା ପାଇଁ ଝାଳ ବୋହୁଥିବା ଶ୍ରମିକଟିଏ ହିଁ ଆମ ସ୍ୱପ୍ନକୁ ସଜାଡ଼େ, ଆମ ପ୍ରତିଟି ସମ୍ଭାବନାରେ ଶେଷ ସ୍ପର୍ଶ ଦିଏ। ଆଉ ତାରି ଭିତରେ ସେ ଆଙ୍କି ଚାଲିଥାଏ ନିଜ ଭବିଷ୍ୟତର ରଙ୍ଗୀନ ଚିତ୍ର। ରୋଜଗାର କରି ରଙ୍ଗୀନ ସ୍ୱପ୍ନକୁ ସତ କରିବାକୁ ଶ୍ରମିକ ରାସ୍ତାକୁ ଓହ୍ଲାଏ, ବାହାର ରାଜ୍ୟକୁ ପାଦ ଆଗାଏ। 10 ବାଇ 12ର ଭଡ଼ାଘର ଭିତରେ ନିଜେ ଆଙ୍କିଥିବା ପେନ୍ସିଲର ସ୍କେଚ୍ରେ ରଙ୍ଗ ବୋଳିବା ଆରମ୍ଭ କରେ। ଭଙ୍ଗାଘର ଭିତରୁ କୋଠାଘରର ଛବି ଆଙ୍କେ। ନିଜେ ଭୋକରେ ରହି ପରିବାର ପାଇଁ ପଇସା ପଠାଏ। ପୁଅ ପାଠ ପଢ଼ିବ, ସ୍ତ୍ରୀ ଗହଣା କିଣିବ, ଆଉ ବୁଢ଼ା ବାପା ମା ତା ରୋଜଗାର ଟଙ୍କାରେ ତୀର୍ଥ ବୁଲିବେ, ଏହି ଆଶା ନେଇ ଅହରହ ଖଟୁଥାଏ ଶ୍ରମିକଟିଏ। ତେବେ ଲକଡାଉନ ପାଇଁ ଆଜି ଶ୍ରମିକ ବାହାରେ ଫସିଯାଇଛି। ଘରକୁ ଫେରିବାକୁ ଚାତକ ପରି ଚାହିଁ ବସିଛି। ଘର ପରିବାରଠୁ ଦୂରରେ ଥିବାରୁ ବ୍ୟାକୁଳତାର ଲୁହ ପିଇ ମନ ମାରି ବସିଛି। ଲକଡାଉନର ଲକ୍ଷ୍ମଣ ରେଖା ଡେଇଁ ଯିଏ ବାହାରି ଆସିଛି, ସେ ଚାଲୁଛି ଯେ ଚାଲୁଛି, ନା ବାଟ ସରୁଛି ନା ଘରୁ ଆସୁଛି। ତତଲା ତାତିର ଖଇଫୁଟା ଖରାରେ ରାସ୍ତା ମଝିରେ ଶ୍ରମିକର ଚିତ୍କାର ମଉଳି ଯାଉଛି। ଆଜି ଶ୍ରମିକ ଦିବସ, ଶ୍ରମିକ ପାଇଁ ପୁରା ଦିନ। ଯେଉଁ ଶ୍ରମିକମାନେ ଆମ ସ୍ୱପ୍ନର ସ୍ରଷ୍ଟା ପାଲଟିଛନ୍ତି, ନିଜେ ସଂଘର୍ଷ କରି ଶିଳ୍ପଠୁ ସଡ଼କ ଯାଏଁ ତିଆରିଛନ୍ତି, ସେମାନେ ଭଲରେ ଭଲରେ ଘରକୁ ଫେରନ୍ତୁ, ସ୍ଥିତି ସୁଧୁରିଲା ପରେ ଜୀବନ ସହ ଜୀବିକାକୁ ସୁଦୃଢ଼ କରନ୍ତୁ, ଆଉ ତାଙ୍କ ମଉଳା ମୁହଁରେ ପୁଣି ଥରେ ଫୁଟି ଉଠୁ ଅଲିଭା ହସ। Bureau report, Kanak news.